ଦ୍ବିତୀୟ ଦିନ ଏବଂ ମୋ ସହିତ ବରିଷ୍ଠ ସାଂସଦ ବିଭୁ ପ୍ରସାଦ ତରାଇ ଅଛନ୍ତି, ଯାହାଙ୍କର ଏକ୍ସପିରିଏନ୍ସ ରହିଛି ଉପରାଷ୍ଟ୍ରପତି ନିର୍ବାଚନରେ, ସେ ପୂର୍ବରୁ ମତଦାନ ମଧ୍ୟ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଧାନମନ୍ତ୍ରୀ ଗତକାଲି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଛନ୍ତି। ଇଏ ଗୋଟେ ଦାୟିତ୍ୱ ବଢୁଛି ଆପଣମାନଙ୍କର।
ନିଶ୍ଚିତ ଭାବରେ। ପ୍ରକୃତରେ କେଉଁଭଳି ଭାବରେ ସାଂସଦମାନେ ଦାୟିତ୍ୱପୂର୍ଣ୍ଣ ଏବଂ କର୍ତ୍ତବ୍ୟନିଷ୍ଠ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ, ସେଥିପାଇଁ ଆମର ଗଲାକାଲି ଆମର ଜେପି ନଡ୍ଡା ଯିଏ ଆମର ସଭାପତି ଅଛନ୍ତି, ତାଙ୍କରି ଆହ୍ୱାନ କ୍ରମେ ଇଏ କର୍ମଶାଳା ଆୟୋଜିତ ହେଇଥିଲା ଆମର ବାଳଯୋଗୀ ଅଡ଼ିଟୋରିୟମରେ। ସେଠି ଗୋଟେ କଥା, ତିନୋଟି ପର୍ଯ୍ୟାୟରେ ଇଏ ଆଲୋଚନା ଅନୁଷ୍ଠିତ ହେଇଥିଲା। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷର ଅର୍ଥନୀତି ଏବଂ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଭାରତବର୍ଷର ଗାରିମା ଏବଂ ଗୁରୁତ୍ୱକୁ ବଢ଼ାଇବାରେ ସହାୟକ ହେଇଛନ୍ତି, ତାଙ୍କ ପ୍ରତି ପ୍ରଥମେ ଧନ୍ୟବାଦ ପ୍ରସ୍ତାବ ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସାମାଜିକ ଗଣମାଧ୍ୟମର ଗୁରୁତ୍ୱ ଏବଂ ତାର ଉପାଦେୟତା ଏବଂ ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଷ୍ଟାଣ୍ଡିଂ କମିଟି ଆଧାରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଲଗା ଅଲଗା ଭାବରେ ତାଙ୍କୁ ବିଭକ୍ତ କରାଯାଇଥିଲା ତିନୋଟି ଭାଗରେ ଏବଂ ସେଥିରେ ଜଣେ ଜଣେ ପରିଚାଳନା କରିବା ପାଇଁ କରାଯାଇଥିଲା। ଏବଂ ବିଶେଷ ଭାବରେ ଆମର ଏଠୁ ଓଡ଼ିଶାର କାଲି ଗୁରୁତ୍ୱ ମଧ୍ୟ ଆମେ ଅନୁଭବ କଲୁ। ଏଠି ଏଇ ଯେଉଁ ଷ୍ଟାଣ୍ଡିଂ କମିଟି ଆଧାର ଆଲୋଚନାରେ ଗୋଟିଏରେ ଆମର ଭର୍ତ୍ତୃହରି ମହତାବ ଆକୁ ପରିଚାଳନାର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ଅପରପକ୍ଷରେ ଅନ୍ୟ କେତୋଟି କମିଟି ସହିତ ଯେଉଁମାନେ ରହିଥିଲେ, ସେଥିରେ ଧରନ୍ତୁ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ରଙ୍କୁ ମଧ୍ୟ ସେଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ଛୋଟ ଛୋଟ ମିଟିଂ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ
ହଁ, ସେଥିରେ ଏଇ ଯେଉଁ ଷ୍ଟାଣ୍ଡିଂ କମିଟି ଆଧାରରେ ପ୍ରଥମେ ଯିଏ ଯେଉଁ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି, ପ୍ରାୟ ସମଗ୍ର ଭାରତବର୍ଷର ସମସ୍ତ ସମସ୍ୟା ଗୁଡ଼ିକ ଇଏ ଏମ୍ପି ମାନଙ୍କ ଜରିଆରେ ଇଏ ଷ୍ଟାଣ୍ଡିଂ କମିଟିରେ ଆଲୋଚନା ହେଲା। ଏବଂ ତୃତୀୟ ପର୍ଯ୍ୟାୟରେ ଆମର ଭୌଗୋଳିକ ସୀମାରେଖା ଅନୁସାରେ ଧରନ୍ତୁ ଆକୁ ପାଞ୍ଚଟି ଗ୍ରୁପ୍ କରାଯାଇଥିଲା। ଗୋଟେ ଗ୍ରୁପ୍ ଆମର କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକର ଯେଉଁମାନେ ଏମ୍ପି ଅଛନ୍ତି, କୋଷ୍ଟାଲ ଏମ୍ପି ସେଗମେଣ୍ଟ ଗୁଡ଼ିକୁ ତାକୁ ଗୋଟେ ଭାଗରେ କରାଯାଇଥିଲା ଏବଂ ଯେଉଁଗୁଡ଼ିକ ହିଲି ଏରିଆ, ପାହାଡ଼ିଆ ଅଞ୍ଚଳର ଏମ୍ପି ମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରାଯାଇଥିଲା। ଗ୍ରାମୀଣ ଏବଂ ସହରାଞ୍ଚଳର ଯେଉଁ ଏମ୍ପି ମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ଯେହେତୁ ବହୁତ ଅଧିକ, ସେମାନଙ୍କୁ ତିନି ଭାଗରେ ଭାଗ କରାଯାଇଥିଲା। ଏବଂ ସେଇ ଅନୁସାରେ କୋଷ୍ଟାଲ ବେଲ୍ଟର କ'ଣ ସମସ୍ୟା ଅଛି, ଆମର ଧରନ୍ତୁ କୋଷ୍ଟାଲ ବେଲ୍ଟର କଥାଟା ଆସିଲା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି କି ନାହିଁ, ପିଏମ୍ ସୂର୍ଯ୍ୟଘର ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ସେଥିରେ ଆମର ଟିଫିନ୍ ବୈଠକ ହେଉଛି କି ନାହିଁ, ଆମର କିଭଳି ଭାବରେ ଏମ୍ପି ମାନଙ୍କର କୋଅର୍ଡିନେସନ ରାଜ୍ୟ ସରକାରଙ୍କ ସହିତ ରହିକି କାମ ଅଧିକ ତ୍ୱରାନ୍ୱିତ କରାଯିବ, ଇଏ ସଂକ୍ରାନ୍ତରେ ଆଲୋଚନା କରାଯାଇଛି।
ସ୍ୱଚ୍ଛତା ଅଭିଯାନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଏବଂ ବିଶେଷ ଭାବରେ ଆମର ସାଂସଦ ଖେଳ ମହୋତ୍ସବ ଇଏ ସଂକ୍ରାନ୍ତରେ ଆଲୋଚନା କରାଯାଇଛି ଏବଂ ସ୍ୱଚ୍ଛତା ସଂକ୍ରାନ୍ତରେ ଇଏ ବିଶେଷ ଭାବରେ ଇଏ ପ୍ରଧାନମନ୍ତ୍ରୀ, ସବୁଠୁ ସୌଭାଗ୍ୟର କଥା, ଇଏ ଯେତେ ଯେତେ ଛୋଟିଆ ଛୋଟିଆ ଗ୍ରୁପ ଗୁଡ଼ିକର ବୈଠକ ହେଇଛି, ସବୁ ବୈଠକକୁ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଏବଂ ପ୍ରତି ବୈଠକ ସହିତ ପ୍ରଧାନମନ୍ତ୍ରୀ ନିଜକୁ ଯୋଡ଼ିଛନ୍ତି, ସମସ୍ୟା ସଂକ୍ରାନ୍ତରେ ଅବଗତ ହେଇଛନ୍ତି ଏବଂ ତାଙ୍କର ଟିପ୍ସ, ତାଙ୍କର ଯାହା ମାର୍ଗଦର୍ଶନ ସିଏ ମଧ୍ୟ ପ୍ରତି ଏମ୍ପି ମାନଙ୍କୁ ଏଇ ଗ୍ରୁପ ଜରିଆରେ ଦେଇଛନ୍ତି।
ଆଚ୍ଛା, ଆଜି ଟାଇମିଂ କ'ଣ ଅଛି?
ଆଜି ଏ ସଂକ୍ରାନ୍ତରେ ମଧ୍ୟ 3ଟାରୁ 6ଟା ଆମର କିଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନରେ ଆମର ଏନଡିଏ ସାଂସଦ ମାନେ କିଭଳି ଭାବରେ ଭୋଟ ଠିକଣା ଭାବରେ କରେଇବେ, ସେ ସଂକ୍ରାନ୍ତୀୟ ଏକ ଆଲୋଚନା ହେବ। ଏକ ମକ୍ ଡ୍ରିଲ୍ ମଧ୍ୟ ହେବ, ମକ୍ ଭୋଟିଂ ବ୍ୟବସ୍ଥା ଇଏ କଥା।
ସେଇ କଥା ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଆପଣ ଜଣେ ଅଭିଜ୍ଞ ନେତା, ପୂର୍ବରୁ ମଧ୍ୟ ସଂସଦରେ ଭୋଟିଂ ଦେଇଛନ୍ତି। କେମିତି ପ୍ରୋସେସ ତାର ରହେ? କାଲି ଯେଉଁ ପ୍ରୋସେସ ରହିବ, କେମିତି ରହିବ?
ଦେଖନ୍ତୁ, ସେଥିପାଇଁ ଏତେ ଜଟିଳ ବିଷୟବସ୍ତୁ କଥା ଏଇଟା ନୁହେଁ। ନିର୍ଦ୍ଦିଷ୍ଟ ଭାବରେ ପ୍ରତି ଏମ୍ପି ମାନଙ୍କୁ ସେଥିରେ ଯେଉଁ ବ୍ୟାଲଟ ପେପର ତାକୁ ଦେଇ ଦିଆଯିବ। ଆମର 2 ଜଣ ପ୍ରାର୍ଥୀ ଅଛନ୍ତି, ତେଣୁ ସେ ପ୍ରାର୍ଥୀଙ୍କ ନାଁ ସେଥିରେ ଉଲ୍ଲେଖ ଥିବ ଏବଂ ତାଙ୍କ ଡାହାଣ ପଟେ ଆମକୁ 1 ଲେଖିବାକୁ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।